ସଫଳତା ପରେ ସଫଳତା ହାସଲ କରି ଚର୍ଚ୍ଚାରେ ଥାନା ଅଧିକାରୀ, ସବୁଠି ପ୍ରଶଂସାର ପାତ୍ର। ଅଚାନକ ଚଢ଼ାଉ କରି ସାତ ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ। ଅନେକ ସମୟରେ ଥାନା ଅଧିକାରୀମାନେ ନାନା ଦୁର୍ନୀତିରେ ବୁଡ଼ି ରହି ଚର୍ଚ୍ଚାକୁ ଆସୁଥିବା ବେଳେ ଦଶପଲ୍ଲା ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ବସନ୍ତ କୁମାର ସାହୁ ସଫଳତା ପରେ ସଫଳତା ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ନୂଆଗାଁ ଥାନାରେ ଆଇଆଇସି ଥିବା ସମୟରେ ସାଧାରଣ ଜନତାଙ୍କ ସହିତ ସୁସମ୍ପର୍କ ରଖିବା ସହ ଅପରାଧୀମାନଙ୍କୁ ଧରିବାରେ ସଫଳତା ହାସଲ କରିଥିଲେ। ଏପରିକି ରାଜପଥର ନିଶା ମାଫିଆଙ୍କୁ ସାବାଡ଼ କରି ଅନେକ ସଫଳତା ପାଇଥିଲେ। ମଦ ଗଞ୍ଜେଇ ବେପାରୀଙ୍କ ନିଦ ହଜେଇ ଦେଇ ନୂଆଗାଁ ଥାନା ଅଞ୍ଚଳରୁ ଏକ ପ୍ରକାର ନିଶା କାରବାର ବନ୍ଦ କରିଦେଇଥିଲେ। ସେହିପରି ଦଶପଲ୍ଲା ଥାନାକୁ ବଦଳି ହେବା ପରେ ମଧ୍ୟ ସଫଳତା ଗୋଟେଇଛନ୍ତି ଥାନା ଅଧିକାରୀ ବସନ୍ତ କୁମାର ସାହୁ। ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଘୋଳାହାଣ୍ଡି ନିକଟ ଭୂୟାଣୀ ମନ୍ଦିର ନିକଟରେ ଗହଳି ଦେଖି ପହଞ୍ଚିଥିଲେ ଥାନା ଅଧିକାରୀ ବାବୁ। ତେବେ ସନ୍ଦେହରୁ ତଦନ୍ତ କରିବାରେ ଗୋଟିଏ କାର, ତିନୋଟି ବାଇକ୍, ମୋବାଇଲ, 22 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ସାତ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଏଇଭଳି ପ୍ରତ୍ୟେକ ଦିନ ପେଟ୍ରୋଲିଂ ସହିତ ଚେକିଂ ଜାରି ରହିବ ବୋଲି ଥାନା ଅଧିକାରୀ ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଶାନ୍ତ ସରଳ ଅଧିକାରୀଙ୍କ ଏପରି ସଫଳତାକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।